ଅଗଷ୍ଟ 4 ତାରିଖ, ଯାହାକି ବୋନ୍ ଏବଂ ଜଏଣ୍ଟ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମେ ପହଞ୍ଚିଛ ଉତ୍କଳ ହସ୍ପିଟାଲରେ। ଏଠି ଦିବ୍ୟସିଂହ ଦାସଙ୍କ ନେତୃତ୍ୱରେ ଏକ ଉଚ୍ଚକୋଟୀର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ବିଭିନ୍ନ ସ୍ଥାନରୁ ମଧ୍ୟ ଏଠି ପହଞ୍ଚନ୍ତି ଯିଏକି ବରିଷ୍ଠ ନାଗରିକମାନେ, ସେମାନଙ୍କୁ ଏ ବିଷୟରେ ଉପଲବ୍ଧ ଉପଯୁକ୍ତ ଶିକ୍ଷା ଦିଆଯାଉଛି ବା ଉପଦେଶ ଦେବା ସହିତ କିଭଳି ଭାବରେ ଜଏଣ୍ଟ ପେନ୍ ମୁକ୍ତି ପାଇପାରେ ଏ ସମ୍ପର୍କରେ କର୍ମଶାଳା ମଧ୍ୟ ଆୟୋଜନ କରାଯାଉଛି। ଏହି ଦିବସକୁ ମଧ୍ୟ ପାଳନ କରାଯାଏ। ଆସନ୍ତୁ ଦେଖିବା କିଭଳି ରହିଛି। ଆମେ ବର୍ତ୍ତମାନ ପହଞ୍ଚୁଛୁ ଉତ୍କଳ ହସ୍ପିଟାଲ ଏବଂ କିଭଳି ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଦେଖିବା।
କ'ଣ ରହିବ ସାର୍ ଆଜିର ଏ କାର୍ଯ୍ୟକ୍ରମ ସମ୍ପର୍କରେ?
ଓକେ, ମୁଁ doctor Dibyasingha Das, robotic joint replacement arthroscopy surgeon in Utkal Hospital, Bhubaneswar. So ଆଜିର ପ୍ରୋଗ୍ରାମ ଯୋଉଟା ଥିଲା, ଆଜି ହେଉଛି ବୋନ୍ ଆଣ୍ଡ ଜଏଣ୍ଟ ଡେ, ଯୋଉଟାକି 4th of August, ଯୋଉଟାକି 2012ରୁ ଆମର ଇଣ୍ଡିଆନ୍ ଅର୍ଥୋପେଡିକ୍ ଆସୋସିଏସନ୍ ଏଟା ଷ୍ଟାର୍ଟ କରିଛି ୱିଥ୍ ଏ ଥିମ୍ କି ଆପଣଙ୍କର ପେସେଣ୍ଟମାନଙ୍କୁ କେମିତି ଆମେ ଆଣ୍ଠୁଗଣ୍ଠି ବାତରୁ କେମିତି ଆମେ ତାଙ୍କୁ ଠିକ୍ ରଖିବା ଏବଂ ତାଙ୍କୁ କେମିତି କିଛି ପ୍ରୋବ୍ଲେମ୍ ନ ହଉ। ଓକେ, ସୋ ଏଥର ଏଇ ବର୍ଷର ଥିମ୍ ହେଉଛି prevention of degenerative disease and deformity. So ଆଜି ଆମେ ସେଇଥିରେ ଡିସ୍କସନ୍ କଲୁ କି ଡିଫର୍ମିଟି ଆଣ୍ଡ ଡିଜେନେରେଟିଭ ଡିଜିଜ୍କୁ କେମିତି ଆମେ ରଖିବା ଆଣ୍ଡ କେମିତି ଆପଣ ଠିକ୍ ରଖିବା। ଏବଂ ଏଇ 4th of ଅଗଷ୍ଟଟାକୁ ଆମେ ବୋନ୍ ଆଣ୍ଡ ଜଏଣ୍ଟ ଡେ ହିସାବରେ, national bone and joint day ହିସାବରେ ଗଣିଥାଉ ଏବଂ ଏଇ ୱିକ୍ଟାକୁ ଆମେ ବୋନ୍ ଆଣ୍ଡ ଜଏଣ୍ଟ ୱିକ୍ ହିସାବରେ ଗଣିଥାଉ। ଧନ୍ୟବାଦ। ତ ଆଜି ଆମ ବାର୍ତ୍ତାରେ ଆମର ଏଠି ବିଭିନ୍ନ ପ୍ରକାର ଉପସ୍ଥିତ ଥିଲେ ଯେଉଁମାନେ senior consultant doctor Rabi Mohapatra sir and doctor Pradeep and doctor Mukesh ଯିଏକି ଆମର ଥିଲେ, ଏବଂ ଆମର ମନୋରଞ୍ଜନ ମିଶ୍ର ଯିଏକି ଏକ୍ସ ଆମର ଓଟିଭିର ex editor, chief editor, and Rabi Kutlu ବୋଲି ଯିଏ ଅଛନ୍ତି ଅଲମ୍ପିଆ ଯିଏ ୱେଟ୍ ଲିଫ୍ଟର ଯିଏ ଅଛନ୍ତି ସିଏ ବି ଥିଲେ। ଏବଂ ଏଥିରେ ଆମେ ଯେତେ ସବୁ ଏଲ୍ଡରଲି ଯେତେ ବି ପେସେଣ୍ଟସ୍ ଥିଲେ, ଯେତେ ସବୁ ବୟସ୍କ ଲୋକ ଥିଲେ, ତାଙ୍କୁ ଆମେ କହିଲୁ କି କେମିତି ଆମେ ପ୍ରିଭେନ୍ସନ୍ କରିବା, କେମିତି ଆଣ୍ଠୁଗଣ୍ଠି ବାତରୁ ଆପଣ ରହିବେ, କେମିତି ତଳେ ବସିବେନି, କେମିତି ଜଗିବେ ନିଜ ଆଣ୍ଠୁଗଣ୍ଠିକୁ, କେମିତି ଜଗିବେ ଏବଂ କ'ଣ କ'ଣ ଔଷଧ ଖାଇଲେ ଆପଣ ଆଣ୍ଠୁଗଣ୍ଠିକୁ ଠିକ୍ ଭାବରେ ରଖିବେ, ସେ ବିଷୟରେ ଡିସ୍କସନ୍ ହେଲା।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।